କ'ଣ ନୂଆ ସରକାରରେ ବି ମନ୍ତ୍ରୀଙ୍କଠାରୁ ନିଜକୁ ଅଧିକ ପାୱାରଫୁଲ୍ ଭାବୁଛନ୍ତି ଅଧିକାରୀ? ଯାଇନି କି ପୂର୍ବ ସରକାରର ହ୍ୟାଙ୍ଗଓଭର? ମଣ୍ଡି ସମସ୍ୟାରେ ମୁଣ୍ଡ ନ ପୁରାଇବାକୁ ମନ୍ତ୍ରୀଙ୍କୁ କହିଥିଲେ ଜଣେ ଆଇଏଏସ୍ ଅଫିସର। ମିଲର ଆଉ ଚାଷୀଙ୍କ ଭିତରେ ନ ପଶିବାକୁ ଦେଇଥିଲେ ପରାମର୍ଶ। କଟନୀ ଛଟନୀ ସମ୍ପର୍କରେ ଆଜି ଏମିତି ସାଂଘାତିକ ଖୁଲାସା କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ। ଜିଲ୍ଲା ପରିଦର୍ଶନ ବେଳେ ଏମିତି ସମସ୍ୟା ନଜରକୁ ଆସିଥିବା କହି ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ରହିଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇନାହିଁ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ତ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଏମିତିକି ଜଣେ ଆଇଏଏସ୍ ଅଫିସର କହିଲେ, ସେ କଥାକୁ ମିଲର ଓ ଚାଷୀଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି। ଏହା ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କରିଥିବା କହିଥିଲେ ମନ୍ତ୍ରୀ। ପୂର୍ବ ସରକାରରୁ ଏଭଳି ମାନସିକତା ରହିଛି ଯେ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ସମୟ ଲାଗିବ, କିନ୍ତୁ ଯେତେ ବଡ଼ ଅଫିସର ହୁଅନ୍ତୁ ପଛେ କଟନୀ ଛଟନୀରେ ସହଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରୋକଠୋକ ଶୁଣାଇଛନ୍ତି ମନ୍ତ୍ରୀ। ଯେଉଁ ମିଲରମାନେ ମନମାନି କରିବେ, ତାଙ୍କ ମିଲ୍ ବ୍ଲାକଲିଷ୍ଟେଡ୍ ହେବ। ଯୋଗାଣ ମନ୍ତ୍ରୀଙ୍କ ଏଭଳି ବୟାନର ସମାଲୋଚନା କରିଛି ବିଜେଡି।
ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି।
ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ତେଣୁ ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ, ପାଠ ଜଣା ନାହିଁ କି ଷାଠ ଜଣା ନାହିଁ, ଆସିକି ଗାଦିରେ ବସି ପଡ଼ିଛ। ତମେ ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ।
ବର୍ତ୍ତମାନ ମିଲର ରାଜ ଚାଲିଛି ଆଉ ମୁଁ ଭାବୁଛି ସରକାର ନିଜେ ନିୟନ୍ତ୍ରଣ କରିପାରୁନାହାନ୍ତି। ବର୍ତ୍ତମାନ ସବୁ ସମୟରେ ଚାଷୀ ବର୍ତ୍ତମାନ ଅସୁବିଧା ହେଉଛି, ଚାଷୀ ମୋର କ୍ଷତି ହେଉଛି। ବାବୁରାଜ ଆଗରେ ଚାଲିଥିଲା, ଆଜି ବି ଚାଲିଛି। ଆକୁ ରୋକିବା ପାଇଁ ମନ୍ତ୍ରୀ ଯଦି ନିଜେ ଆଗ ଆସୁନାହାନ୍ତି, ତାହେଲେ ମନ୍ତ୍ରୀ ରହିବା ଉଚିତ ନାହିଁ। ସେ ନୈତିକ ଦୃଷ୍ଟିରୁ ରିଜାଇନ୍ ଦେବା ଦରକାର।
ଅନ୍ୟପଟେ ଗ୍ରାଉଣ୍ଡରେ କିନ୍ତୁ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ସେବା ସମିତିର। ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏମାନଙ୍କର ଅଭିଯୋଗ, ମିଲର 10ରୁ 11 କେଜି ଧାନ କାଟିନେବେ ବୋଲି କହୁଛନ୍ତି। ମଣ୍ଡି ଖୋଲିବାର ଆଜିକୁ 20 ଦିନ ହେଲାଣି। ତେଣୁ ଟୋକନ ଲାପ୍ସ ହେବାର ବି ଢେର ଆଶଙ୍କା ଥିବାରୁ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଚାଷୀ।
ପ୍ରତି କୁଇଣ୍ଟାଲ ତା ଧାନ ପ୍ରତି 10 କେଜିରୁ 11 କେଜି କଟାଯାଉଛି। ମିଲରମାନଙ୍କର ମନମାନି ଏବଂ ଚାଷୀର ଏଫ୍ଏକ୍ୟୁ ମାନ ଧାନ ନାହିଁ ଗୋଟେ ଆଳ ଏବଂ ଟୋକନ କଟିଯିବାର ଭୟ, ଏସବୁ କାରଣକୁ ନେଇ ଚାଷୀ ନିଷ୍ପେଷିତ ହେଉଛି, ଚାଷୀକୁ ଶୋଷଣ କରାଯାଉଛି। ଚାଷୀମାନଙ୍କର ଦାବିର ସୁବିଚାର ପାଇଁ ଆମେ ଆମରଣ ଅନଶନରେ ବସୁଛୁ।
ସମାଧାନ କରିବା ପାଇଁ ଚେଷ୍ଟା କଲି, ଚେଷ୍ଟା ବି ଜାରି ରଖିଛି। କ୍ୱାଲିଟି ଆନାଲିସିସ୍ରୁ ଯାହା ଜଣାପଡ଼ିଥିଲା, ଏଠି ଏଫ୍ଏକ୍ୟୁ ମାନର ଧାନ ନ ହେବା ହେତୁ ଚାଷୀ ଆଉ ମିଲରଙ୍କ ସହଯୋଗରେ ସେମାନେ ପରଚେଜ ଚାଲିଛି।
କଟନୀ ଛଟନୀକୁ ନେଇ ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି, କିଏ ସେହି ଆଇଏଏସ୍ ଅଫିସର? ଏବେ ବି କ'ଣ ସରକାରରେ ନିଜକୁ ମନ୍ତ୍ରୀଙ୍କଠାରୁ ପାୱାରଫୁଲ୍ ଭାବୁଛନ୍ତି ଅଧିକାରୀ? ଏବେ ବି କ'ଣ ମୁଣ୍ଡରୁ ଯାଇନି ବାବୁରାଜ ଶାସନତନ୍ତ୍ର? ନା ମିଲରଙ୍କ ସହ ମଧୁଚନ୍ଦ୍ରିକାରୁ ମନ୍ତ୍ରୀଙ୍କୁ ଏମିତି କହିଥିଲେ ଅଧିକାରୀ? ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।